ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର।
ଦୀପ୍ତି।
ଆଜ୍ଞା।
ତୁମେ ତ ବଢ଼ିଆ ଗ୍ରାଫିକ୍ସ ଡିଜାଇନ୍ କରୁଛ। ଆଜି ସ୍ନାନ ଯାତ୍ରା ଜାଣିଛ କି ନାହିଁ?
ନିହାତି ନିହାତି ଜାଣିଛି।
ମହାପ୍ରଭୁ ଆଜି ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବେ, ତେଣୁ ତୁମେ ଗୋଟେ ବଢ଼ିଆ ଭଜନଟେ ବୋଲନ୍ତ, ବୋଲିପାରିବ?
ନିହାତି ଚେଷ୍ଟା କରିବି ଗାଇବା।
ଚେଷ୍ଟା କ'ଣ, ଟିକେ ଗାଅ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର। ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାର ବାରଖ ଆହେ କଳା ମୁଖ, ତତେ ମୁଁ ଭରସା କଲି। ଆଉ ନିଦାରୁଣ ନ ହୁଅ କାଳିଆ, ଆଉ ନିଦାରୁଣ ନ ହୁଅ କାଳିଆ, ଗୋଡ଼ ଧରୁଛି ତୋହର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଆରେ ବାহ, ଅତି ଭାବର ସହ ଆଉ ଚମତ୍କାର ଢଙ୍ଗରେ ଗାଇଲ। ମୋତେ ତ ଲାଗୁଛି ମହାପ୍ରଭୁ ସେଇ ରତ୍ନବେଦୀରେ ବସିକି ତୁମ ଗୀତ ଶୁଣୁଛନ୍ତି ଆଉ ଯେତିକି ସ୍ନାନ କରୁଛନ୍ତି। ଆମେ କେବଳ ତୁମକୁ ଦିନଟିଏ ନୁହେଁ, ଇଏ ସ୍ନାନ ଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତିଦିନ ତୁମ କଣ୍ଠରୁ ଗୋଟେ ଗୋଟେ ଭଜନ ଶୁଣିବା ପାଇଁ ଚାହିଁବୁ। ହେଇପାରିବ ତ?
ନିହାତି ନିହାତି ଭାଇ, ନିହାତି।
ଆପଣ ଅପେକ୍ଷା କରି ରହିବେ, ଆମେ ପ୍ରତିଦିନ ଆମର ସହଯୋଗୀ ଦୀପ୍ତି ତାଙ୍କ କଣ୍ଠରୁ ମହାପ୍ରଭୁଙ୍କର ଗୋଟେ ଗୋଟେ ଭଜନ ଶୁଣିବା। ଜୟ ଜଗନ୍ନାଥ।